ଯେଉଁମାନେ ଅନସ୍କିଲ୍ ଅଛନ୍ତି ତାଙ୍କୁ କେମିତି ସ୍କିଲ୍ କରାଇବା, ଯେଉଁମାନେ ଟୋଟାଲି ଟ୍ରେନିଂ ନାହାନ୍ତି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଟ୍ରେନିଂ କରାଇବା ଆସୋସିଏସନ୍ ଏହାର ପ୍ରତିଶ୍ରୁତି ନେଇଛି।
ଏ ମିସ୍ ୟୁଟିଲାଇଜ୍ କେମିତି ନ ହେବ, ଏନଭାରମେଣ୍ଟ କେମିତି ସୁରକ୍ଷାରେ ରହିବ, ଏହାର ଆମେ ଗୋଟେ କ୍ରାଇଟେରିଆ ତିଆରି କରୁଛୁ ଏବଂ ଅନ୍ୟମାନଙ୍କୁ ଏ ପ୍ରେରଣା ନେଇ ଯୋଗାଇବୁ।
ପିଲାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ଏଇ ଟ୍ରେଡ଼୍ରେ, ଏୟାର କଣ୍ଡିସନର ଟ୍ରେଡ଼୍ରେ ଅଛନ୍ତି, ସେମାନେ ଆସିକି ଜଏନ୍ ହୁଅନ୍ତୁ ଆଉ ବିଗତ ଦିନରେ ଏଟାକୁ ବଡ଼ କରିବା ଆଉ ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବା। ଅମିୟ ଧଳ, ଓରାକୁଆର ମୁଁ ପ୍ରେସିଡେଣ୍ଟ ଅଛି। ଟୁର୍ଣ୍ଣାମେଣ୍ଟଟି 2 ଦିନ ହେବ ଧରି ଚାଲିଥିଲା। ଆଜି ତା'ର ଫାଇନାଲ୍ ମ୍ୟାଚ୍ ଥିଲା। ଫାଇନାଲରେ ଟିମ୍ ଟାଇଗର ଆଉ ଓରାକୁଆର ଯେଉଁ ମେମ୍ବରମାନେ ଖେଳୁଥିଲେ, ସେମାନଙ୍କ ଭିତରେ କିଛି ଉତ୍ସାହ ଆଣିବା ପାଇଁ ଆଉ ଏକଜୁଟ କରିବା ପାଇଁ ଆମେ ଖେଳଟିକୁ ପ୍ରଦର୍ଶନ କରିବା ପାଇଁ ଚାହିଁଥିଲୁ। ଆଉ ଆଜି ସାଫଲ୍ୟମଣ୍ଡିତ ବି ହେଇଛି ଆମର, ଯେଉଁଥିରେ କି ଆମେ ବିଗତ ଦିନରେ ଯେଉଁ ପିଲାମାନେ ଟୁଲ୍ସ ବ୍ୟାଗ୍ ଧରି କାମ କରିବାକୁ ଯାଉଥିଲେ, ସେମାନଙ୍କୁ ତାଙ୍କ ଭିତରେ ଏତେ ପ୍ରତିଭା ଅଛି, ସେମାନେ କେଉଁଠି କାମ ଭିତରେ ବ୍ୟସ୍ତତା ଭିତରେ ସେମାନେ ଦେଖାଇ ପାରୁନଥିଲେ। ଆମେ ସେ ଓରାକୁଆ ଆସୋସିଏସନ୍ ଥ୍ରୁରୁ ଆମେ ତାଙ୍କର ପ୍ରତିଭାକୁ ଉଜ୍ଜୀବିତ କରିବା ପାଇଁ ଆମେ ଉଜ୍ଜଳ ଭବିଷ୍ୟତ ଦେଖୁଛୁ ଯେ ତାଙ୍କର କିଛି ଖେଳୁଛନ୍ତି କିନ୍ତୁ ସେମାନେ ପ୍ରଦର୍ଶିତ କରିପାରୁନାହାନ୍ତି, ଏଠି ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ପିଲାମାନଙ୍କ ପାଇଁ ମାନେ ଗୋଟେ ଟୁର୍ଣ୍ଣାମେଣ୍ଟର ଯାହା ଯାହା ରିକ୍ୱାରମେଣ୍ଟ ଆମେ ତାକୁ ଫୁଲଫିଲ୍ କରିଥିଲୁ। ପିଲାଙ୍କ ପାଇଁ କିଛି ହୁଏତ ପ୍ରଥମ ସିଜନ୍ 1 ଯେହେତୁ କୌଣସି ଜାଗାରେ ଭୁଲ ଭଟକା ହେଇଥାଇପାରେ, ଆଉ ସେମାନଙ୍କ ଦ୍ୱାରା ଆଗତ ଦିନରେ ଆମେ କୌଣସି ପ୍ରୋବ୍ଲେମ୍ ରହିବନି। ଆମେ ଏ ପିଲା ଯୋଡ଼ି ହେଲେ ଆମେ ଆଗକୁ ମଧ୍ୟ ଏ ପ୍ରୋଗ୍ରାମକୁ ଉନ୍ନତ କରିପାରିବୁ। ଅଧିକ ବହୁତ ଉନ୍ନତି ହେବାକୁ ଯାଉଛି ଆସୋସିଏସନ୍, ଯେଉଁଟାକି ଲୋକଙ୍କ ପ୍ରତି ପିଲା ଯେଉଁମାନେ କାମ କରୁଛନ୍ତି କୌଣସି ଠକାମିରେ ଶିକାର ହେଉଛନ୍ତି, ଆମେ ଆସୋସିଏସନ୍ ତା'ର ଆୱାରନେସ୍ ପ୍ରୋଗ୍ରାମ କରୁଛି। ପିଲାଙ୍କ ପ୍ରତି ଯେଉଁମାନେ ଅନସ୍କିଲ୍ ଅଛନ୍ତି ତାଙ୍କୁ କେମିତି ସ୍କିଲ୍ କରାଇବା, ଯେଉଁମାନେ ଟୋଟାଲି ଟ୍ରେନିଂ ନାହାନ୍ତି ସେମାନଙ୍କୁ ଫ୍ରି ଅଫ୍ କଷ୍ଟରେ ପିଲାଙ୍କୁ ଟ୍ରେନିଂ କରାଇବା ଆସୋସିଏସନ୍ ଏହାର ପ୍ରତିଶ୍ରୁତି ନେଇଛି। କୌଣସି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଇବାକୁ ଯାଉଛି, ଟ୍ରି ପ୍ଲାଣ୍ଟେସନ୍ କରାଇବାକୁ ଯାଉଛି। ଏସବୁ ଅର୍ଗାନାଇଜେସନରେ କାମ କରିବାକୁ ଆମ ଅର୍ଗାନାଇଜେସନ୍ ସେଇଥିରେ ଦୃଢ଼ ନିଷ୍ପତ୍ତି ନେଇଛି। ପିଲାଙ୍କର ହେଲ୍ପଫୁଲ୍ ଆଉ ସୋସାଇଟିର ହେଲ୍ପଫୁଲ୍ କରିବା ପାଇଁ ଆଗକୁ ବଢ଼ିବ। ପିଲାଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆମ ଏଇ ଟ୍ରେଡ଼୍ରେ, ଏୟାର କଣ୍ଡିସନର ଟ୍ରେଡ଼୍ରେ ଅଛନ୍ତି, ସେମାନେ ଆସିକି ଜଏନ୍ ହୁଅନ୍ତୁ ଆଉ ବିଗତ ଦିନରେ ଏଟାକୁ ବଡ଼ କରିବା ଆଉ ଆମ ଭବିଷ୍ୟତ ଆମେ ନିଜେ ଗଢ଼ିବା।
ମୁଁ ଏ ଆସୋସିଏସନର ଜଣେ କର୍ମୀ ଆଉ ମେମ୍ବର, ତା ସହିତ ଫାଉଣ୍ଡର ବି। ଏ ଟୁର୍ଣ୍ଣାମେଣ୍ଟଟା ଫାର୍ଷ୍ଟ ଟାଇମ୍ ଆମେ ଆୟୋଜନ କରୁଛୁ ଏଥିପାଇଁ କି ଆମେ କେବଳ ରେଫ୍ରିଜରେସନ୍ ଏୟାର କଣ୍ଡିସନିଂ ପିଲା ଯେଉଁଠିକି ଟୁଲ୍ସ ଆଣ୍ଡ ଇକ୍ୱିପମେଣ୍ଟ ୟୁଜ୍ କରିକି ଲୋକଙ୍କୁ ସେବା ଯୋଗାଇବା ସହିତ ତାଙ୍କ ମଧ୍ୟରେ ଗୋଟେ ପ୍ରତିଭା ରହିଛି ସ୍ପୋର୍ଟସମ୍ୟାନସିପ୍, ସେଥିପାଇଁ ଆମେ ଏଇଟା ଆୟୋଜନ କରୁଥିଲୁ ଆଉ ତାଙ୍କର ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଏଇଟା ଆୟୋଜନ କରାଏ। ଏଇଟା 2 ଡେଜ୍ ହେଲା ଖେଳ ଚାଲିଥିଲା, ଯେଉଁଥିରେ କି ଆମର ଚାରୋଟି ଟିମ୍ ଏଥିରେ ସହଯୋଗ କରିଥିଲେ। ଆଗାମୀ ଦିନରେ ଆମେ ଆଶା କରୁଛୁ କି ଆମର ଓଡ଼ିଶାର ଅଦର ଡିଷ୍ଟ୍ରିକ୍ଟରୁ ବି ଆମେ ନେକ୍ସଟ ସିଜନ୍କୁ ଆମେ ଡକେଇବୁ। ଆମର ଏଇ ରେଫ୍ରିଜରେସନ୍ ଏୟାର କଣ୍ଡିସନିଂ ଟ୍ରେଡ଼ର ଏଇ ଲୋକମାନଙ୍କୁ ଡକେଇକି ପିଲାମାନେ ଯେଉଁମାନେ ସବୁ କାମ କରୁଛନ୍ତି ତାଙ୍କ ଭିତରେ ଯେଉଁ ପ୍ରତିଭା ବାଛିକି ଡିଷ୍ଟ୍ରିକ୍ଟ ୱାଇଜ୍ ଆମେ କାର୍ଯ୍ୟକ୍ରମ କରିବାର ବି ଯୋଜନା ରଖିଛୁ ଆଗାମୀ ବର୍ଷରେ। ମୋର ଏତିକି କହିବା ହେଉଛି କ'ଣ ନା ଯୁବପ୍ରେମୀ ଯେଉଁ କ୍ରିକେଟ ଅଛନ୍ତି, ଯେଉଁଟାକି ଫୋକସ୍ ତାଙ୍କର ଯଦି ଯାହା ବି ତାଙ୍କ ପ୍ରଫେସନ୍ ଅଛି, କିନ୍ତୁ କ୍ରିକେଟ ପ୍ରତି ତାଙ୍କର ଯଦି ଇଣ୍ଟରେଷ୍ଟ ଅଛି, ତ ସେମାନେ ନିଜ ସେଇ ଫୋକସ୍ ତା ପ୍ରତି ଫୋକସ୍ ଦିଅନ୍ତୁ ଆଉ ଆମ ଓଡ଼ିଶା level, district level, state level and national level ପର୍ଯ୍ୟନ୍ତ ଯିବା ପାଇଁ ତାଙ୍କୁ ମୁଁ ଯେଉଁଟା ଉତ୍ସାହ କରୁଛି, ଯେଉଁଟାକି ଯାଇପାରିବେ, ଏଇଟା ହିଁ ମୁଁ ଆଶା।
ଓରାକୁଆର ପ୍ରତିଷ୍ଠା ଠାରୁ ଆଜି ପର୍ଯ୍ୟନ୍ତ ଏ ସଂଗଠନରେ କାର୍ଯ୍ୟ କରିଆସୁଛି ଏବଂ ଯେଉଁମାନେ ଏଥିରେ ନୂଆ ନୂଆ ପିଲା ଆସୁଛନ୍ତି ଏବଂ ତା'ର କାର୍ଯ୍ୟକାରିତା ଏବଂ କଷ୍ଟମର ପ୍ରତି ତୁମର କେମିତି ସଦ୍ଭାବନା ରହିବା ଦରକାର ଏବଂ କଷ୍ଟମରକୁ କେମିତି ତୁମେ କେୟାରଫୁଲି କାମ କରିବ ଏବଂ ତାଙ୍କଠାରୁ ଉଚିତ ମୂଲ୍ୟ ଆକାରରେ ନେବ, କୌଣସି ଟେକ୍ନିସିଆନ୍ ଚିଟିଂ, କୌଣସି ସମାଜ ଅସାମାଜିକ କାର୍ଯ୍ୟ ଏସବୁରେ କେଉଁଥିରେ ଲିପ୍ତ ରହିବେ ନାହିଁ। ଏସବୁ କାର୍ଯ୍ୟକୁ ଆମେ ଗୋଟେ ମିଟିଂ ବହୁତ କରିଛୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଛୁ। ଓରାକୁଆର ମୁଖ୍ୟ ଲକ୍ଷ୍ୟ ହେଲା ଆଜି 77ତମ ସ୍ୱାଧୀନତା ସାଧାରଣତନ୍ତ୍ର ଦିବସରେ ଆମେ ଏ ଯେଉଁ କ୍ରିକେଟ ଟିମ୍ର ଯେଉଁ ସାଂଗଠନିକ ଯେଉଁ କାର୍ଯ୍ୟକ୍ରମ କରିଛୁ, ଏଥିରେ ଅନ୍ୟମାନଙ୍କୁ ଯୋଡ଼ିବା ଏବଂ ସାମାଜିକ କାର୍ଯ୍ୟକୁ ଆହୁରି ଉନ୍ନତରୁ ଉନ୍ନତ ଧରଣ କରିବା, ଏନଭାରମେଣ୍ଟକୁ କିପରି ଏନଭାରମେଣ୍ଟର ଦାୟିତ୍ୱ ନେବା, ଏନଭାରମେଣ୍ଟରେ ଏସିର ଗ୍ୟାସ୍ ଦ୍ୱାରା ଯେଉଁ ପ୍ରଭାବିତ ହେଉଛି, ଏନଭାରମେଣ୍ଟ ଯେଉଁ କ୍ଷତିଗ୍ରସ୍ତରେ ପଡ଼ୁଛି ଏବଂ ସେ କ୍ଷତିଗ୍ରସ୍ତ ଏବଂ ପିଲାଙ୍କର ମିସ୍ ୟୁଟିଲାଇଜ୍ ଯେଉଁ ହେଉଛି, ଏହାର ମୁଖ୍ୟ ଲକ୍ଷ୍ୟ ରହିଛି। ଏ ମିସ୍ ୟୁଟିଲାଇଜ୍ କେମିତି ନ ହେବ, ଏନଭାରମେଣ୍ଟ କେମିତି ସୁରକ୍ଷାରେ ରହିବ, ଏହାର ଆମେ ଗୋଟେ କ୍ରାଇଟେରିଆ ତିଆରି କରୁଛୁ ଏବଂ ଅନ୍ୟମାନଙ୍କୁ ଏ ପ୍ରେରଣା ନେଇ ଯୋଗାଇବୁ ଏବଂ ଏ ସଂଗଠନରେ ଆହୁରି ଅନ୍ୟମାନଙ୍କୁ ଆମେ ସ୍ୱାଗତ କରୁଛୁ, ସେମାନେ ଆସି ଯୋଡ଼ି ହୁଅନ୍ତୁ ଏବଂ ଏ ଓରାକୁଆକୁ ସାମାଜିକ କାର୍ଯ୍ୟରେ ଲଗାଇବା ପାଇଁ ଆମେ ବଦ୍ଧପରିକର।
ଏ ଓରାକୁଆ ସଂଘର ଉପଦେଷ୍ଟା ପ୍ଲସ୍ ମେମ୍ବର ଜଣେ। ଯେହେତୁ ଓରାକୁଆ ତା ସଂଘ ଗଢ଼ିବାର ଏଇଟା ପ୍ରଥମ ତାର ଗୋଟେ ପ୍ରୟାସ ଥିଲା। ଯାହା ହଉ, କିଛିଟା ଖରାପ ନ ହେଇଥିଲା, କିନ୍ତୁ 80% ଭଲ ହେଇଥିଲା। ଏହା ସହିତ ବହୁତ ପିଲା ଏଥିରେ ଖୁସି ରହିଥିଲେ, ବହୁତ ପିଲା ଏହାର ମାନେ ଉପଭୋଗ ବି ମଧ୍ୟ ଉଠାଇଥିଲେ। ନା, ପିଲାମାନେ ତ ଏଥିରେ ସାହାଯ୍ୟ କରିଥିଲେ, ପ୍ଲସ୍ ପିଲାମାନଙ୍କର ବହୁତ ଖୁସି, ଗୋଟେ ଉଦ୍ବେଗ, ଆବେଗ ବହୁତ ଭରି ରହିଥିଲା। ଯେହେତୁ ପ୍ରଥମ ପ୍ରୟାସ ଥିଲା ଏଠାର ଏଥରକ ଆମେ ପିଲାମାନେ ବି ବହୁତ ଆମକୁ କହିଛନ୍ତି, ଆସନ୍ତା 26-27 ପାଇଁକା ଆଉ ଟିକେ ଭଲ କରିବେ, ନିଶ୍ଚିତ ଭାବେ ଭଲ କରିବେ।
ଅଲି, ମୁଁ ଓରାକୋ ଅର୍ଗାନାଇଜେସନ୍ ଆସୋସିଏସନ୍ର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଆଜି ଖେଳ ଥିଲା, ଏଠି କେବଳ ମୂଳ ଲକ୍ଷ୍ୟ ସମସ୍ତଙ୍କୁ, ଆମର ଯେତିକି ରେଫ୍ରିଜରେସନ୍ ସେକ୍ଟରରେ ପିଲା କାମ କରୁଛନ୍ତି ସମସ୍ତଙ୍କୁ ଏକଜୁଟ କରାଇବା, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ। ଆଉ ବହୁତ ଡିସିପ୍ଲିନ୍ ସହିତ ଖେଳ ହେଲା। ଯେହେତୁ ଏଇଟା ପ୍ରଥମ ସିଜନ୍ ଥିଲା ଆମ ଖେଳର, ବହୁତ କିଛି ଗୋଟେ ଛୋଟ ବଡ଼ କମ୍ ବେଶୀ ଥିଲା, ବଟ୍ ବହୁତ ବହୁତ ଡିସିପ୍ଲିନ୍ ସହିତ ଆମ ଖେଳ ସମାପ୍ତ ହେଇଛି।
ତ ଭବିଷ୍ୟତକୁ ନେଇକି ଆହୁରି କେତେ ଉନ୍ନତ ଖେଳ ହେଇପାରିବ?
ନିଶ୍ଚୟ ଆମେ 2027 ପାଇଁ ଆଜି ବି ଆମେ ସେଇଟା ଇଏ କରିବା କି ୟା ପାଇଁ ଗୋଟେ ସ୍ୱତନ୍ତ୍ର କମିଟି କରିକି ଆମେ 2027ରେ ଭଲ ପ୍ରଦର୍ଶନ କରିବା, ଅର୍ଗାନାଇଜେସନ୍ କରିପାରିଲେ ବୋଲି ଆମେ ଭାବୁଛୁ।
ଏ ଯୋଉ ଚାରୋଟି ଟିମ୍ ହୋଇଥିଲା, କେଉଁ କେଉଁ ଜାଗାରୁ ଆସିଥିଲେ ନା ଏଇଠିକାର?
ନାଇଁ, ସବୁ ଏ ଭୁବନେଶ୍ୱର ହିଁ ଲୋକାଲ୍ ଥିଲେ। ଆମର ଏଇ ଟ୍ରେଡ୍ ଲାଇନ୍ରେ ଆମର।